ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ତ ଓମେନ୍ସ ଡେ ବହୁତ ଭଲରେ ପାଳନ ହେଲା ଆଉ ବହୁତ ମଜା ବି ହେଲା କାଲି ଘରେ। ତ ଦେଖିବା ଆଜି ଦିନଟି ମୋର କେମିତି କଟୁଛି। ଶୁଣି ଏଇନା ବୋଧେ ସେ କହୁଥିଲେ, ବୋଧେ କୁଆଡ଼େ କହିଲେ ଟିକେ ବାହାରକୁ ଯିବା, ଟିକେ ନା କାମ ଅଛି। ଦେଖିବା କୁଆଡ଼େ ନେଇକି ଯାଉଛନ୍ତି। ଆମେ ଏବେ ଚାଲିଲୁ ଟିକେ ବଜାରକୁ ଦହିବରା ଖାଇବା ପାଇଁ, ଫେଭରେଟ୍ ପ୍ଲେସ୍କୁ। ଏଠି ଆକ୍ଚୁଆଲି ବହୁତ ବଢ଼ିଆ ଦହିବରା ବି ଅଛି। ଲୋକ ବି ବହୁତ। ଦେଖେଇବି ଜାଗା। ଫାଇନାଲି ଆମେ ପହଞ୍ଚିଗଲୁ ସେଠି। ଦହିବରା ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା। ଦୁଇଟା।
ଆର କରିବା ସରିନି। ନାଇଁ ମୋର।
ସାର୍ ଆମର ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଦହିବରା କେମିତି ହେଇଛି? ନମ୍ବର ୱାନ୍। ମୋର ସରିଗଲାଣି ଅଧା ଅଧି।
ଦହିବରା ଖିଆ ସରିଲା, ଆମେ ଏବେ ଚାଲିଲୁ ଘରକୁ। ତ ଘରେ ମୁଁ ତ ପହଞ୍ଚି ବର୍ତ୍ତମାନ ଘରେ ମୁଁ ପହଞ୍ଚି ସାରିଲାଣି। ଭାତ କରିଦେଇଥିଲି ଆଉ ଡାଲି ବି କରିଦେଇଥିଲି ଆଉ ମାଛ ଭଜା ବି ବର୍ତ୍ତମାନ ଭାଜୁଛି। ତ ଆଜି ତ ଘରକୁ ଯିବାର ଅଛି, ମାଛ ଭଜା ସରିଲେ ଘରକୁ ଯିବା।
ଖୁଡ଼ି ଘର ଆଜି ରୋଷେଇ କ'ଣ ହେଇଛି? ମାଛ କି ମଟନ୍ କି ଚିକେନ୍ କି ଚିଙ୍ଗୁଡ଼ି, ଅଣ୍ଡା, କ'ଣ ହେଇଛି ତମର? ତମର ମାଛ ହେଇଛି? ବଡ଼ ମାଛ, ବାବାରେ, ପୁରା ଚିକେନ୍ ଲେଗ୍ ପିସ୍ ଭଳିଆ ଦେଖାଯାଉଛି। ପୂଜା କରିସାରିଲାଣି ଅଲରେଡ଼ି, ମାଛ ତରକାରୀ ତାଙ୍କର ସରିଲାଣି। ହଉ, ଆମେ ଯାଉଛୁ ଆମ ଘରକୁ, ତମେ ଥାଅ, ବାଏ। ଏବେ ମୁଁ ଚାଲିଲି ଆମ ଘରକୁ। ଏଠି।
ଆଣିବି, ସେ ଖାଇବ। ଦେଖନ୍ତୁ ମୋ ପୁଅ କେମିତି ଦୌଡ଼ି ଦୌଡ଼ି ପଳେଇ ଆସିଛି। କ'ଣ ଲୋ ପୁଅ, କ'ଣ ଖାଇଛୁ? ରିଷି ଆମ ଘରକୁ ସଗୁନ ସହିତ ପଳେଇଲା। ନାଇଁ, ବୋଧେ ଆସୁଛି। ଆସେ ଆସେ। ବାକି ସମସ୍ତେ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ମାଉସୀ କ'ଣ ଠିଆ ହେଇଛି? ମାଉସୀ, କ'ଣ ରୋଷେଇ ସରିଲାଣି, ଏତେ ଠିଆ ହେଇଛୁ? ରୋଷେଇ କରୁନାହାନ୍ତି, ମନା କଲେ। ଆଉ ଆମେ ଚାଲ ଦେଖିବା କ'ଣ କରୁଛନ୍ତି। ଲକି କ'ଣ ଏଠି ଶୋଇଛୁ? ଘର କ'ଣ ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି, କେହି ନାହାନ୍ତି। ଏଟା କ'ଣ ଥୁଆ ହେଇଛି? ମାଛ ଭଜା ବର୍ତ୍ତମାନ ଷ୍ଟାର୍ଟିଂ ହେଲା। ମାଛ ଭଜା ସରିଯାଉ, ତରକାରୀ କରିବା ଆଣ୍ଡ ଚିକେନ୍ ବି ହେବ। ଆଗେ ଫାର୍ଷ୍ଟ ମାଛ ହେବ, ତାପରେ ଚିକେନ୍ ହେବ। ଆଳୁ ଭଜା ଚାଲିଛି। ଚିକେନ୍ ଆମର ଭଜା ହେଇକି ଥୁଆ ହେଇଛି, ମସଲା ବଟା ହେଇକି ଥୁଆ ହେଇଛି। ମାଛ ଭଜା ହେଇସାରିଛି। ଦେଖିବା ତରକାରୀ ହେଇସାରୁ କେମିତି ଲାଗୁଛି। ୱାଓ, ଚିକେନ୍ ବର୍ତ୍ତମାନ ବୋଉ କରିସାରିଲାଣି। କଲର୍ଟା ବଢ଼ିଆ ଆସିଛି, ବାସ୍ନା ତ ବଢ଼ିଆ ହେଉଛି। କେମିତି ଲାଗୁଛି ଦେଖିବା। ୱାଓ, ପୁରା ଚିକେନ୍ ତରକାରୀ ରେଡି। ବୋଉ ହାତ ରନ୍ଧା ଚିକେନ୍ ତରକାରୀ ପୁରା ୟମି। ଖାଇସାରିଲା ପରେ ଜଣା ପଡ଼ିବ ଚିକେନଟା କେମିତି ଟେଷ୍ଟ ହେଇଛି। ଲୁଣ ଆଉ ଟିକେ କଲର୍ ଟିକେ ହେଇଥିଲା ଆଉ।
ଚିକେନଟା ପୁରା ମସ୍ତ ଲାଗୁଛି, ପୁରା ବହୁତ ଟେଷ୍ଟି ବି ହେଇଛି।